ଚିଲିକା ନିକଟ ରାଜହଂସରେ ଲାଗିଥିବା ମାଲେସୀୟ ଜାହାଜ ଜିନଭାର କଣ୍ଟେନର ଓଲଟିଲା। ତେବେ ମାଲେସୀୟ ଜାହାଜ ଜିନଭାର ଇଞ୍ଜିନ୍ ସୁରକ୍ଷିତ ଥିବା ସୂଚନା ମିଳିଛି। ଏହାସହ ଜାହାଜର ଇଞ୍ଜିନ୍ ସୁରକ୍ଷିତ ଥିବାରୁ ତୈଳ ନିର୍ଗତ ହେଉନଥିବା ଜଣାପଡ଼ିଛି। ଗତକାଲି ମାଲେସୀୟ ଜାହାଜ ଜିନଭାରୁ ତେଲ କାଢ଼ିବା ନେଇ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ସମ୍ପୃକ୍ତ ଜାହାଜ ମାଲିକଙ୍କ ପତ୍ତା ମିଳିବା ପରେ ଜିଲ୍ଲା ପ୍ରଶାସନ ଏ ପ୍ରସଙ୍ଗରେ ଆଲୋଚନା କରିଥିଲା। କିନ୍ତୁ ଏହି ପଣ୍ୟବାହୀ ଜାହାଜ ବାଂଲାଦେଶରୁ ଫେରିବା ବେଳେ ପ୍ରତିକୂଳ ପାଗ ଯୋଗୁଁ ଭୁଲବଶତଃ ଚିଲିକା ଉପକୂଳକୁ ଚାଲି ଆସିଥିଲା। ଦୀର୍ଘ ଦିନ ଧରି ପଡ଼ି ରହିଥିବାରୁ ଜାହାଜରୁ ତେଲ ଲିକ୍ ହେବାର ଆଶଙ୍କା ଦେଖାଦେଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୃଷ୍ଣପ୍ରସାଦର ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ନୀଳକଣ୍ଠ, ଜାଣିବାକୁ ଚାହିଁବୁ, ଅନେକ ଦିନରୁ ଇଏ ଆଶଙ୍କା, ଇଏ ସନ୍ଦେହ, ଇଏ ଡର ମନରେ ଥିଲା ଯେ ଯେଉଁଭଳି ଭାବେ ଜାହାଜ ଯେଉଁ ଅବସ୍ଥାରେ ଅଛି ଏବଂ ଧୀରେ ଧୀରେ ଯଦି ଆମେ ଦେଖିବା ଯେଉଁଭଳି ଭାବେ ତା ଇଞ୍ଜିନ୍ ପୋତି ହେଇଯାଉଛି, ଖୁବ୍ ଶୀଘ୍ର ତେଲ ଲିକ୍ ହେଇପାରେ। ତେବେ ତେଲ ଲିକ୍ ହେଉଛି ନା ନାହିଁ ଆଗେ ତାହା କୁହନ୍ତୁ, କାହିଁକିନା କଣ୍ଟେନରଟି ସମ୍ପୂର୍ଣ୍ଣ ରୂପେ ଓଲଟି ପଡ଼ିଛି। ନୀଳକଣ୍ଠ।
ହଁ ରାଜଶ୍ରୀ, ଯାହା ଆପଣ କହୁଥିଲେ, ଦୀର୍ଘ ଦିନ ଧରି ଏହା ଅଟକି ଥିଲା। ପାଖାପାଖି ଜାହାଜଟି 7 ତାରିଖ ସନ୍ଧ୍ୟା ସମୟରେ ଲାଗିଥିଲା, ଆଜକୁ ପ୍ରାୟ 18 ଦିନ ହେଇଗଲା। କିନ୍ତୁ ଯୋଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ, ଯାହା ଆପଣ ତେଲ ବାହାରିବା କଥା କହୁଛନ୍ତି, ସେଟା ତେଲ ବର୍ତ୍ତମାନ ସୁଦ୍ଧା ବି ବାହାରି ନାହିଁ। ଯାହାକି ସେ ଜାହାଜର ଇଞ୍ଜିନ ସୁରକ୍ଷିତ ଥିଲାବେଳେ ଏକ ପ୍ରକାର ମାନେ ଅସୁରକ୍ଷିତ ଭାବରେ, ଆମେ ତ ଅସୁରକ୍ଷିତ କହିପାରିବାନି, ଯାହାକୁ ପୁରା ଦଉଡ଼ା, ଶକ୍ତ ଦଉଡ଼ା ବନ୍ଧା ଯାଇଛି, ତାହା ଓଲଟିବା ଅସମ୍ଭବ ଅନ୍ୟ ପକ୍ଷରେ। ଯାହାକି ଏବଂ କଣ୍ଟେନରଟି ବୁଡିବା କାରଣ ହଉଛି ଯାହା ସମୁଦ୍ରରେ ଜୁଆର ରହିଥାଏ, ସେଥିପାଇଁ କଣ୍ଟେନରଟି ବୁଡି ଯାଇଥିବା ଯାହା ସୂଚନା ଦେଖିବାକୁ ମିଳିଛି ରାଜଶ୍ରୀ।
ହଁ ନୀଳକଣ୍ଠ, କଣ୍ଟେନରଟି ବୁଡ଼ି ଯାଇଛି, ତେଲ ଲିକ୍ର ଆଶଙ୍କା ଅଛି, କିନ୍ତୁ ଜାଣିବାକୁ ଚାହିଁବୁ ଯେ ଗତକାଲିଠାରୁ ଯେତେବେଳେ ଜିଲ୍ଲା ପ୍ରଶାସନ ଜାହାଜର ମାଲିକ କିଏ ପତ୍ତା ଲଗାଇଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ, ମାଲିକଙ୍କ ପ୍ରତିକ୍ରିୟା କ'ଣ ଆସିଥିଲା?
ହଁ, ଯାହା ଆମେ ଦେଖିବାକୁ ପାଇଥିଲୁ, 18 ଦିନ ପରେ ଜିଲ୍ଲା ପ୍ରଶାସନ ହଉ କି ରାଜ୍ୟ ସରକାର ହଉ, ଖୋଜି ଖୋଜି ସେ ମାଲିକକୁ ବାହାର କରିଥିଲେ ଏବଂ ମାଲିକ କିଏ ଥିଲା ଏବଂ କଣ ଥିଲା ତା ସହିତ ଗତକାଲି ଏମାନେ ଆଲୋଚନା କରିଥିଲେ। ଆଲୋଚନାରେ ମଧ୍ୟ ଆସନ୍ତାକାଲି ତେଲ କାଢିବାର ଥିଲା। ଯେଉଁ ପ୍ରକ୍ରିୟା ତେଲ କାଢିବା ପୂର୍ବରୁ ଯୋଉ ଅଘଟଣ ଲୋକମାନଙ୍କ ଭିତରେ ଜାତ ହଉଥିଲା, ଯୋଉ ଆମ କୃଷ୍ଣପ୍ରସାଦ ଅଞ୍ଚଳର ଲୋକ ଅଛନ୍ତି, ମତ୍ସ୍ୟଜୀବୀ ଲୋକ ଅଛନ୍ତି, ଚିଲିକାରେ ବସବାସ କରନ୍ତି, ଯଦି ଜାହାଜଟି ଓଲଟି ଯାଏ କି ତେଲ ସେଥିରୁ ଲିକେଜ ହୁଏ, ଏକ ପ୍ରକାର ଆଶଙ୍କା ତାଙ୍କ ମନରେ ବଢେଇ ଦେଇଛି ରାଜଶ୍ରୀ। ଯାହା କହିବା, ଯୋଉ କଣ୍ଟେନରଟି ଓଲଟି ଯାଇଛି, ଲୋକଙ୍କ ମାନଙ୍କରେ ପୁରା ଦୃଢ ହୋଇ ସାରିଲେଣି। ଯାହା କଣ୍ଟେନରଟି ଆଜି ଓଲଟି ଯାଇଛି, କାଲି ଜାହାଜଟି ଓଲଟି ଯିବ ଏବଂ ତେଲ ବାହାରିବ, ଯାହା ଫଳରେ ମତ୍ସ୍ୟଜୀବୀ ମାନଙ୍କର ପୁରା ଅସୁରକ୍ଷିତ
ସବୁଠୁ ଅଧିକ ପ୍ରଭାବିତ ହେବେ ମତ୍ସ୍ୟଜୀବୀ ମାନେ। ନୀଳକଣ୍ଠ, ଜାଣିବାକୁ ଚାହିଁବୁ, କଣ୍ଟେନର ଓଲଟିଲା ପଡ଼ିଲେ ପରେ ଜିଲ୍ଲା ପ୍ରଶାସନ ପାଖରେ ତ ଖବର ପହଞ୍ଚିବଣି ନିଶ୍ଚୟ, କାହିଁକିନା ଇଏ ପାଖାପାଖି ସନ୍ଧ୍ୟା ପୂର୍ବର ଘଟଣା। ତ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବେ?
ଏ ନେଇ ଜିଲ୍ଲା ପ୍ରଶାସନ ପୁରା ମାନେ ଉଦାସୀନ ଦେଖା ଦେଇଛି, ଯାହାକି 18 ଦିନ ହେଲା ଲାଗିଲାଣି ଜାହାଜଟି, ଜିଲ୍ଲା ପ୍ରଶାସନ ତତ୍ପରତା ଜମା ବି ଦେଖା ଦେଇନାହିଁ। ଯଦି ଜିଲ୍ଲା ପ୍ରଶାସନ ଏ ଦିଗରେ ତତ୍ପରତା ଦେଖେଇଥାନ୍ତା, ତାହେଲେ ସମୁଦ୍ର କୂଳରେ ଏ ପର୍ଯ୍ୟନ୍ତ ଦୀର୍ଘ 18 ଦିନ ଧରି ମାଲେସିଆରୁ ଜାହାଜଟି ଆସି ଲାଗିନଥାନ୍ତା ବି ଲାଗିଥିଲେ ବହୁତ ଶୀଘ୍ର ଏହାକୁ ତ୍ୱରିତ ବେଗରେ ଏହାକୁ କଢା ଯାଇଥାନ୍ତା ଏବଂ କାଢି ଏହା ତାର ମାନେ ଯୋଉ ଲକ୍ଷ୍ୟସ୍ଥଳ ଅଛି, ଗନ୍ତବ୍ୟ ସ୍ଥଳ ଅଛି, ଗନ୍ତବ୍ୟ ସ୍ଥଳକୁ ଗତି କରିସାରନ୍ତାଣି। ଏହା ଜିଲ୍ଲା ପ୍ରଶାସନ ପୁରା ଉଦାସୀନତା ଯୋଗୁଁ, ଏହା ଏକ ପ୍ରକାର ଉଦାସୀନତା ଏବଂ ମାନେ ବିଭିନ୍ନ ପଦାଧିକାରୀଙ୍କର ଏହା ବ୍ୟବହାର ଦେଖାଯାଉଥିବାରୁ ଏହା ଯାଇପାରୁନାହିଁ ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ସମସ୍ତ ସୂଚନା ପାଇଁ। ନୀଳକଣ୍ଠ ପ୍ରଧାନ, କୃଷ୍ଣ ପ୍ରସାଦ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ଯେ ରାଜହଂସରେ ଯେଉଁ ମାଲେସୀୟ ଜାହାଜ ଲାଗିଥିଲା ପାଖାପାଖି 18 ଦିନ ହେଲାଣି, ଯେଉଁ ଜାହାଜର ନାଁ ହେଉଛି ଜିନଭା, ବହୁ କଷ୍ଟରେ ତାର ମାଲିକଙ୍କ ପତ୍ତା ମିଳିଛି। ଜିଲ୍ଲା ପ୍ରଶାସନ ଗତକାଲି ଆଲୋଚନା କରିଛି, କାହିଁକିନା ଅନେକ ଦିନ ଧରି ଯେହେତୁ ଜାହାଜଟି ଏଭଳି ଭାବେ କୂଳରେ ଲାଗି ରହିଛି, ଇଞ୍ଜିନ୍ ପୋତି ହୋଇଯାଉଛି, ତେଲ ଲିକ୍ ହେବାର ଅନେକ ସମ୍ଭାବନା ମଧ୍ୟ ଥିଲା ଏବଂ ଯେଉଁ ଡର ଥିଲା, ଆଜି ଯଦିଓ ତେଲ ଏପର୍ଯ୍ୟନ୍ତ ନିର୍ଗତ ହୋଇନାହିଁ, କିନ୍ତୁ କଣ୍ଟେନରଟି ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଓଲଟି, ସମ୍ପୂର୍ଣ୍ଣ ଓଲଟି ପଡ଼ିଛି ଏବଂ ଡର ଆହୁରି ବଢ଼ିଯାଇଛି।